ଆଜି ପବିତ୍ର ଖଳି ଲାଗି ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଅନବସର ଗୃହରେ ଅନୁଷ୍ଠିତ ହେବ ଗୁପ୍ତ ନୀତି। ମହାପ୍ରଭୁଙ୍କୁ ଓଷ ଲାଗି ଚିକିତ୍ସା କରିବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇ ଗତକାଲି ଦଶମୀ ଦିନ ଚକା ବିଜେ କରିଥିଲେ। ସେହିପରି ଦଶମୀରେ ମଧ୍ୟ ରାଜବୈଦ୍ୟ 10ଟି ଜଡ଼ିବୁଟିରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ମଧ୍ୟ ପ୍ରଦାନ କରିଥିଲେ। ଆଜି ମଧ୍ୟାହ୍ନ ଧୂପ ପରେ ଦଇତା ଓ ପତି ମହାପାତ୍ରମାନେ ଅଣସର ଠାକୁରମାନଙ୍କୁ ରକ୍ତବସ୍ତ୍ର ପରିଧାନ କରାଇବେ। ପରେ ଚକଟା ଭୋଗ ସମର୍ପଣ କରିବା ସହ ଅନ୍ୟାନ୍ୟ ନୀତି ଶେଷ କରି ମହାପ୍ରଭୁଙ୍କୁ ଖଣ୍ଡୁଆ ଲାଗି କରାଯିବ। ତେବେ ଆଜିଠାରୁ ମହାପ୍ରଭୁଙ୍କୁ ରଙ୍ଗୀନ ବସ୍ତ୍ର, ତୁଳସୀ ଓ ରଙ୍ଗୀନ ଫୁଲ ଆଦି ଲାଗି କରାଯାଇ ପୂଜା କରାଯିବ। ପତି ମହାପାତ୍ରଙ୍କ ଦ୍ୱାରା ସମର୍ପଣ କରିବା ପରେ ଆଜି ବିଳମ୍ବିତ ରାତିରେ ଦଶମୂଳ ମୋଦକ ଲାଗି ହେବା ସହ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଆଜିର ଦିନଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଦିବସ, କାରଣ ଆଜି ହେଉଛନ୍ତି ଖଳି ଲାଗି ଏକାଦଶୀ, ଯାହାର ଅନ୍ୟ ନାମ ହେଉଛନ୍ତି ତ୍ରିସ୍ପୃଶା ଏକାଦଶୀ କୁହାଯାଏ। ତେଣୁ ବିଶେଷତଃ ମହାପ୍ରଭୁ ଯେହେତୁ ଗତକାଲି ଠାରୁ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ଚକା ବିଜେ ହେଇଥାନ୍ତି, ଚକା ବିଜେ ହେଲା ପରେ ଦଶମୀରେ ଏକାଦଶୀରେ ଆଜି ମହାପ୍ରଭୁଙ୍କର ଗୋଟେ ବୃହତ ଯାହାକୁ କୁହାଯାଏ ସର୍ବାଙ୍ଗ ରହିଛି, ଯାହାକି ଦୈତାପତିମାନେ ମହାପ୍ରଭୁଙ୍କର ନିଷ୍ଠାର ସହିତ ସ୍ୱତନ୍ତ୍ର ପ୍ରାୟତଃ କିଲୋ କିଲୋ ପ୍ରାୟତଃ 15 କିଲୋରୁ ଉର୍ଦ୍ଧ୍ୱ ହୋଇପାରେ ନିଶ୍ଚିତ ଚନ୍ଦନ ମହାପ୍ରଭୁଙ୍କର ହେଉଛନ୍ତି ସର୍ବାଙ୍ଗ ଅନୁଷ୍ଠିତ ହେବେ। ଆସନ୍ତାକାଲି ଯାହାକି ଯେହେତୁ ହେଉଛନ୍ତି ରାଜପ୍ରସାଦ ବିଜେ, ଆମେ ଜାଣିବା ଯେ ରାଜପ୍ରସାଦ ବିଜେ ଆରମ୍ଭ ହୋଇଗଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ।
ଅନ୍ୟପକ୍ଷରେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କର ଦିବ୍ୟ ତିନି ରଥ। ରଥଯାତ୍ରା ଯେତିକି ନିକଟତର ହେଉଛି, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସରି ସରି ଆସୁଛି। ତିନି ରଥର ଆଜି କଳସ ଓ ଓଲଟ ଶୁଆକୁ ମହାରଣା ଓ ଭୋଇ ସେବକମାନେ ରଥର ଉପରିଭାଗରେ ଖଞ୍ଜିଥିଲେ। ଏହାପରେ ପରମ୍ପରା ଅନୁସାରେ ଭୋଇ ସେବକମାନେ ଅଷ୍ଟମ ହରିବୋଲ ପକାଇଥିଲେ। ସେପଟେ ମହାପ୍ରଭୁଙ୍କ ପ୍ରଭାକୁ ଚିତ୍ରକର ସେବକମାନେ ରଙ୍ଗ ଦେଉଥିବା ବେଳେ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରଥରେ ପ୍ରଭା ଲଗାଯିବା ପରେ ଭୋଇ ସେବକମାନେ ନବମ ତଥା ଅନ୍ତିମ ହରିବୋଲ ପକାଇବେ।
ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରଥ ଆଜି ଆମର ସବୁ ତିନି ରଥର ଭୋଇ ସେବକମାନେ ମିଶି କଳସ ଉଠେଇଲେ। କଳସ ଉପରେ ଯିବା ପରେ ଆମର ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ତା'ର ଚାରିପଟେ ନାରାଜ କଣ୍ଟା ବାଡ଼ିଆ ହେଲା ଏବଂ ତା ଭିତରେ ଅଁଳା ଦିଆହେଲା, ଶୁଆ ଲାଗିଲା। ଶୁଆ ଲାଗି ସାରିଲା ପରେ ଚାରିପଟ ଫନ୍ଦ ଲାଗିଲା। ଫନ୍ଦ ଲାଗି ସାରିଲା ପରେ କାମ ସରିଲା ପରେ ଆମର ଏଇଟା ଅଷ୍ଟମ ହରିବୋଲ, ଇଏ ଆମେ ସମସ୍ତେ ତିନି ରଥର ଏକାଠି ମିଶି ହରିବୋଲ ପକେଇଲୁ।
ସବୁ କଲର୍ ସବୁ ଆସ୍ତେ ଆସ୍ତେ ସରି ଆସିଲାଣି। ତେଣୁ ଆ ପରେ ଏ ପ୍ରଭା ବି ସରିଲା ପରେ ବି ବେଦୀରେ ଲାଗିବ। ଲାଗିଲା ପରେ ରଥର କୌଣସି ପ୍ରକାର ଆଉ ଅନ୍ୟାନ୍ୟ ସବୁ କାମ ରହିଛି, ସେସବୁ ବି କାମ ହେବ। ତାର ତ ମହତ୍ଵ ଅଲଗା। ତେଣୁ ଯେହେତୁ ପ୍ରଭୁଙ୍କର ସେ ନିର୍ଦ୍ଦେଶ ନହେଲେ ଏଇସବୁ କାମ ହୁଏନି। ତେଣୁ ଆମେ ଯେତେ ଚେଷ୍ଟା କଲେ ବି ସେଇ ସୀମିତ କାମ ଭିତରେ କାମ କରିବା ବହୁତ କଷ୍ଟକର ଥାଏ। ତେଣୁକରି ସେଇଟା ଏଇଭଳିଆ କାମ ହୁଏ ଯାହାକି ମାନେ ପ୍ରଭୁ ଏମିତି ବାଟରେ ନେଇକି ଯାଆନ୍ତି ଆମକୁ, ତେଣୁ ସେ କାମ ବି ଠିକ୍ ସମୟରେ ଠିକ୍ ଜିନିଷଟା ଦେଇପାରୁ ଆମେ।
ଆସନ୍ତାକାଲି ଦ୍ୱାଦଶୀରେ ରୂପା ଥାଳିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ, ପାଟଡୋରିକୁ ଦୈତାପତି ସେବାୟତମାନେ ରାଜନଅରକୁ ବିଜେ କରିବା ସହ ଗଜପତିଙ୍କୁ ଭେଟି ପ୍ରଭୁଙ୍କ ସୁସ୍ଥତା ଖବର ପ୍ରଦାନ କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପ୍ରଦୀପ ବାରିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।